ଗୋରୁ ବୋଝେଇ ପିକଅପ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା। ତିନି ଗୋରୁ ମୃତ, ଅନେକ ଆହତ। ଘଟଣାସ୍ଥଳରୁ ଦୁଇ ଗାଡ଼ି ଜବତ କଲା ପୁଲିସ। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ବଡ଼ ଗୋତିଗୁଡ଼ା ଗ୍ରାମ ନିକଟରେ 316 ନମ୍ବର ରାଜ୍ୟ ରାଜପଥରେ ଏକ ଗୋରୁ ବୋଝେଇ ପିକଅପ୍ ସହ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଅଛି। ଦୁର୍ଘଟଣାରେ ପିକଅପ୍ର ଡ୍ରାଇଭର ଓ ଗୋରୁ ଚାଲାଣ କରୁଥିବା ମାଲିକ ଆହତ ହୋଇଛନ୍ତି। ଆହତମାନଙ୍କୁ ବିଷମକଟକ ପୁଲିସ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅପରାହ୍ନରେ ମୁନିଗୁଡ଼ା ଥାନା ଅନ୍ତର୍ଗତ ଗୋତିଗୁଡ଼ା ଗ୍ରାମରୁ ଛଅଟି ଗାଈକୁ ଏକ ପିକଅପ୍ ଭ୍ୟାନ୍ରେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଚାଲାଣ କରାଯାଉଥିବା ବେଳେ ବିଷମକଟକ ଥାନା କାଙ୍କୁବାଡ଼ି ଗ୍ରାମ ପଞ୍ଚାୟତ ବଡ଼ ଗୋତିଗୁଡ଼ା ଗାଁ ନିକଟରେ ଥିବା 326 ନମ୍ବର ଜାତୀୟ ରାଜପଥରେ ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଯାଇ ଅପର ପକ୍ଷରୁ ଆସୁଥିବା ଏକ ଟ୍ରକକୁ ମୁହାଁମୁହିଁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ପିକଅପ୍ଟି ଭାଙ୍ଗି ଚୁରମାର ହୋଇଥିବା ବେଳେ ଗାଡ଼ି ଡ୍ରାଇଭର ପଙ୍କଜ ଟାକ୍ରି ଏବଂ ଗାଡ଼ି ମାଲିକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପିକଅପ୍ରେ ବୋଝେଇ ହୋଇଥିବା ଗାଈ ମଧ୍ୟରୁ ତିନୋଟି ଗୋରୁର ମୃତ୍ୟୁ ହୋଇଛି। ଗାଡ଼ି ମାଲିକର ବର୍ତ୍ତମାନ ସୁଦ୍ଧା ପରିଚୟ ହସ୍ତଗତ ହୋଇପାରିନଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ ଗୁଡ଼ିକ ପୁଲିସ ଆଖିରେ ଧୂଳି ଦେଇ ନିୟମିତ ଭାବେ ଏହି ରାସ୍ତା ଦେଇ ଦ୍ରୁତ ଗତିରେ ଯାଉଛନ୍ତି। ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି, ହେଲେ ଏହାର ପ୍ରତିକାର ହୋଇପାରିନାହିଁ। ପରିଣାମ ସ୍ୱରୂପ ଏହି ଦୁର୍ଘଟଣା ଘଟିଛି ବୋଲି ଚର୍ଚ୍ଚା ହେଉଛି। ଘଟଣାସ୍ଥଳରେ ବିଷମକଟକ ପୁଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚଲାଇଛି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।